ବିଜେଡିରୁ ଭିକେ ପାଣ୍ଡିଆନଙ୍କୁ ବିଦା କରିବାକୁ ଶପଥ କଲେ ଅରୁଣ ସାହୁ। ଭିକେ ପାଣ୍ଡିଆନଙ୍କୁ ଭଲ କି ଧଇଲେ ଅରୁଣ, ନବୀନଙ୍କୁ ଦେଲେ ଭରା ଟେନସନ। ପାଣ୍ଡିଆନ ଓଡ଼ିଶା ନ ଛାଡ଼ିଲେ ଭାଙ୍ଗି ଦିଆଯିବ ବିଜେଡି, ହେବ ବଡ଼ ବିସ୍ଫୋରଣ। ଧୀରେ ଧୀରେ ବଢୁଛି ପାଣ୍ଡିଆନଙ୍କ ପାଇଁ ବିପଦ, ରାଗି ରହିଲେଣି ବିଜେଡି ନେତା। ହଁ ଦର୍ଶକ ବନ୍ଧୁ, ବିଜେଡିରେ ଥିବା ନେତାମାନଙ୍କ ଦାନା ପାଣି ଏବେ ଧୀରେ ଧୀରେ ବୁଡ଼ି ଯିବାକୁ ବସିଲାଣି। ଦଳରେ ଅଧିକ ଦିନ ରହିଲେ ଭବିଷ୍ୟତ ଅନ୍ଧାର ବୋଲି ଜଳ ଜଳ ହୋଇ ଦିଶିଗଲାଣି। କହିବାକୁ ଗଲେ ବିଜେଡି ନେତାମାନଙ୍କ ରାଜନୈତିକ କ୍ୟାରିୟର ମାଟିରେ ମିଶିଗଲାଣି। ତେଣୁ ଆଗରୁ ଚୁପ୍ ହୋଇ ରହୁଥିବା ନେତାମାନେ ଏବେ ଧୀରେ ଧୀରେ ମୁହଁ ଖୋଲିବା ଆରମ୍ଭ କଲେଣି, ଯାହା ଆଗରୁ ବିଜେଡିକୁ ଦୁର୍ବଳ କରି ମାଟିରେ ମିଶାଇବା ପାଇଁ ଆଶଙ୍କା କରାଯାଉଛି। କହିବାକୁ ଗଲେ ଦୀର୍ଘ 24 ବର୍ଷ ପରେ ହଠାତ୍ ବିପର୍ଯ୍ୟୟକୁ ବରଦାସ୍ତ କରିପାରୁନାହାନ୍ତି ବିରୋଧୀ ବିଜେଡି ନେତା। ଦଳୀୟ ନେତାମାନଙ୍କ ଭିତରେ ଜମାଟ ବାନ୍ଧିଥିବା ହତାଶ ମଝିରେ ମଝିରେ ବିସ୍ଫୋରକ ବୟାନ ରୂପ ନେଇ ପଦାକୁ ଆସୁଛି। ବିଶେଷ କରି ବରିଷ୍ଠ ନେତାମାନେ ପରାଜୟକୁ ସହଜରେ ଗ୍ରହଣ ମଧ୍ୟ କରିପାରୁନାହାନ୍ତି, କାରଣ ଯେଉଁମାନେ ତୃଣମୂଳ ସ୍ତରରୁ ଦଳକୁ ଗଢ଼ି ମହାଦ୍ରୁମରେ ପରିଣତ କରିଥିଲେ, ହଠାତ୍ ସେହି ଦ୍ରୁମର ମୂଳୋତ୍ପାଟନକୁ ନେଇ ଦଳ ଭିତରେ ବାଦ ବିବାଦ ଲାଗିଛି। ଗୁରୁ ଦିବସ ଅବସରରେ ଦଳର ବରିଷ୍ଠ ନେତା ଅରୁଣ ସାହୁଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ନା ନ ନେଇ ପାଣ୍ଡିଆନଙ୍କ ବସଗିରି ଉପରେ ପରୋକ୍ଷରେ ବର୍ଷିଛନ୍ତି ଅରୁଣ ସାହୁ। ପାଣ୍ଡିଆନଙ୍କ ହାକିମାତିକୁ ଭିନ୍ନ ଢଙ୍ଗରେ ଟାର୍ଗେଟ କରିଛନ୍ତି। ବାବୁ ପଣିଆ ଦେଖେଇ ହାକିମାତି କରିବା ଆଉ ଅର୍ଡର କରିବା ଏ ସହଜ କାମ ସମସ୍ତେ କରିପାରିବେ। କହିବାକୁ ଗଲେ ବିଜେଡି ପରାଜୟର ସମସ୍ତ ଦାୟୀ ପାଣ୍ଡିଆନଙ୍କୁ ହିଁ ମୁଣ୍ଡାଇବାକୁ ପଡ଼ିଛି। ତାଙ୍କରି ରାଜନୈତିକ ରାଜନୀତି ଦଳର ଦୁର୍ଗତିର କାରଣ ବୋଲି କୁହାଯାଉଛି। କିନ୍ତୁ ଛାମୁଙ୍କ ସାମ୍ନାରେ କେହି ତୁଣ୍ଡ ଖୋଲୁ ନଥିଲେ ମଧ୍ୟ ସଭା ସମିତିରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିବାକୁ ପଛାଉନାହାନ୍ତି, ଯାହା ଏବେ କରିଛନ୍ତି ଅରୁଣ ସାହୁ। ପୂର୍ବରୁ ମଧ୍ୟ ଅରୁଣ ସେହିପରି ପରୋକ୍ଷରେ ପାଣ୍ଡିଆନଙ୍କୁ ତେର୍ଛା ବାଣ ମାରିଥିଲେ। ସେ କହିଥିଲେ ଯେ ଦଳ ଭିତରେ ସଂସ୍କାର ଆସିବା ଦରକାର। ରାସ୍ତାରେ ଚାଲୁ ଚାଲୁ କିଛି ଭୁଲ ହୋଇଯାଏ, ହେଲେ ସେଥିରେ ସୁଧାର ଆଣିବା ଦରକାର। ବର୍ତ୍ତମାନ ସମୟ ଆସିଛି ବିଜେପିକୁ ବିରୋଧ କରିବା, ନଚେତ ଲୋକେ ଆମକୁ ଆଉ କ୍ଷମା କରିବେ ନାହିଁ। ଅରୁଣ ଦଳରେ ସଂସ୍କାର ନାହିଁ ବୋଲି କହିବା ଅର୍ଥ ଦଳ ଠିକ୍ ଚାଲି ନାହିଁ। ସେହିପରି ବିଜେପିକୁ ବିରୋଧ କରିବା ଅର୍ଥ କାହିଁକି ୱାକଫ ବିଲ୍କୁ ସମର୍ଥନ କଲ? ଅରୁଣଙ୍କ ଏହି ବକ୍ତବ୍ୟକୁ ନେଇ ବିଜେଡି ଭିତରେ ସେତେବେଳେ ମଧ୍ୟ ବେଶ ଚର୍ଚ୍ଚା ଚାଲିଥିଲା। ଆଉ ଏବେ ସେ ପୁଣି ବିସ୍ଫୋରଣ କରିଛନ୍ତି। ତେବେ ଆଗକୁ ଅରୁଣ ସାହୁ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.